ଦିଲ୍ଲୀରେ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିବାଦୀୟ ମନ୍ତବ୍ୟ ବଢୁଛି ଓଡ଼ିଶାର ତାତି। ବିଜେପି ମନ୍ତ୍ରୀଙ୍କ ସମ୍ବିଧାନକୁ ଅପମାନ ରାଜ୍ୟ ରାଜନୀତିର ଚର୍ଚ୍ଚା ବଢ଼ାଉଛି। ସଂସଦରେ ସମ୍ବିଧାନ ଉପରେ ଚର୍ଚ୍ଚା ବେଳେ ସମ୍ବିଧାନର ଜନକ ଭୀମରାଓ ଆମ୍ବେଦକରଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅପମାନକୁ ନେଇ ଉଠୁଛି ପଡୁଛି ଜାତୀୟ ରାଜନୀତି। କେବଳ ଜାତୀୟ ରାଜନୀତି ନୁହେଁ, ବରଂ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅମିତ ଶାହାଙ୍କ ଇସ୍ତଫା ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲା ରାଜ୍ୟ କଂଗ୍ରେସ। କେବଳ ରାଜ୍ୟ କଂଗ୍ରେସ ନୁହେଁ, ବରଂ ଦଳିତ ଆଦିବାସୀ ମହାସଂଘ ଏହାକୁ ତୀବ୍ର ବିରୋଧ କରିବା ସହିତ ଅମିତ ଶାହା କ୍ଷମା ମାଗନ୍ତୁ, ନଚେତ୍ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି।
ଆଜି ଯେଉଁ ବାବା ସାହେବଙ୍କ ପ୍ରତି ଯେଉଁ ଅପମାନ ଚାଲିଛି, ଯେଉଁଭଳି ଅପମାନ ଅମିତ ଶାହ ଦେଇଛନ୍ତି, ସେଇ ଅପମାନକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ ତୁରନ୍ତ ଅମିତ ଶାହ ଭୁଲ ମାଗନ୍ତୁ। ଯେଉଁ ପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି, ସେଇ ପର୍ଯ୍ୟନ୍ତ ଆମେ ଆଟ୍ରୋସିଟି ଆକ୍ଟରେ ତାଙ୍କୁ ଗିରଫ କରିବା ପାଇଁ ଦାବି କରୁଛୁ। ତାକୁ ତୁରନ୍ତ ସେଇ ପଦବୀରୁ ହଟେଇ ଦିଆଯାଉ। ସେ ଯେଉଁ ପର୍ଯ୍ୟନ୍ତ ଆମ ବାବା ସାହେବଙ୍କୁ କ୍ଷମା ନ ମାଗିଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମ ଦଳିତ ଆଦିବାସୀ ମାନଙ୍କର ସିଏ ହେଉଛନ୍ତି ଭଗବାନ, ଆମ ଭଗବାନଙ୍କୁ ଯେଉଁମାନେ ଅପମାନିତ କରାଇଛନ୍ତି, ସେ ଭଗବାନଙ୍କୁ ଆମର ସେମାନେ ସିଏ ଅମିତ ଶାହ ହିଁ କ୍ଷମା ମାଗନ୍ତୁ।
ଧୀରେ ଧୀରେ ଓଡ଼ିଶାରେ ବିଜେପି ସରକାରକୁ ନେଇ ବଦଳୁଛି ସାଧାରଣ ଜନତାଙ୍କ ମାନସିକତା। ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଆସିବା ପରେ ନାନା ସମସ୍ୟାରେ ଛନ୍ଦି ହେଉଛି ମୋହନଙ୍କ ସରକାର। ବିଧାନସଭାରୁ ରାଜ୍ୟସଭା ପର୍ଯ୍ୟନ୍ତ ସବୁଠି ବିଜେପି ସରକାର ବିରୋଧରେ ଆନ୍ଦୋଳନ କରାଯାଉଛି। ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସାଧାରଣ ଜନତା। ମାତ୍ର 6 ମାସରେ ବିଜେପି ସରକାରର ଏଭଳି ଅବସ୍ଥାକୁ ଦେଖି ବିରୋଧୀ ବିଜେଡି ମଧ୍ୟ କହିଲାଣି କି ରାଜ୍ୟରେ ବିଜେପି ସରକାର ଆଉ ବେଶୀ ଦିନ ନୁହେଁ। ଗୋଟିଏ ପଟେ ବିରୋଧୀମାନେ ସରକାରର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିବାକୁ ଗୋଟିଏ ହେଲେ ବି ସୁଯୋଗ ଛାଡୁନଥିବା ବେଳେ ଅନ୍ୟପଟେ ଖୋଦ୍ ଶାସକ ଦଳ ବିରୋଧୀଙ୍କୁ ପ୍ରସଙ୍ଗ ଉପରେ ପ୍ରସଙ୍ଗ ଯୋଗାଇ ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।